ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆଶା କରୁଛେ କି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଇଁ ବି ବହୁତ ହି ବଢ଼ିଆ ଅଛେ। ଆଉ ଇଟା ଯେନ୍ ଭଏସ୍ ଓଭର କରୁଛେ, ସେଟା ହଉଛେ ମର୍ଣ୍ଣିଂର ଟାଇମ୍, ବାଜିଛେ 5:15। ଆଉ ଯେନ୍ ଭିଡ଼ିଓଟା ଆପଣମାନେ ଦେଖୁଛନ୍, ସେଟା ହଉଛେ ଗୁରୁବାର ଦିନର ଭିଡ଼ିଓ, ଯେନ୍ଟାକି ରାତିର ଟାଇମ୍ରେ ଆପଣମାନେ ତ ଦେଖିକରି ଜାଣିପାରୁଥିବେ। ତ ଚାଲନ୍ ଫ୍ରେଣ୍ଡସ୍, ଆଜି ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଆଜିର ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ ସାଙ୍ଗମାନେ। ଭିଡ଼ିଓ ତ ଷ୍ଟାର୍ଟ ହେଲା ନା, ତ ଚାଲ। ଏଇଟା ଯେନ୍ତା କହିଲି, ଗୁରୁବାର ଦିନର ବ୍ଲଗ୍ ଏ, ପୁରୀ ଆଉ ଆଳୁକୋବି ତରକାରୀ ରାତିରେ କରାହେଇଥିଲା। ଆପଣଙ୍କୁ ଯେନ୍ତା କହିଛେ କି ମୁଇଁ ଏଥର ଭିଡ଼ିଓରେ ପୁରା ମନ ଧ୍ୟାନ ଦେଇକରି ଅଛେ ବୋଲିକରି, ତ ମର୍ଣ୍ଣିଂରୁ ନାଇଟ୍ ଯାଏଁ ବହୁତ ହିଁ ଟ୍ରାଏ କରୁଛେ କି ଯେତ୍କି ବି ଭିଡ଼ିଓ କରିହେବା ନା, ତ ସେତ୍କି ଚେଷ୍ଟା କରୁଛେ ଆଉ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଇଟା ମର୍ଣ୍ଣିଂ ଟାଇମ୍ରେ ମୋର ସବୁ କାମ ସରିକରି, ମୋର ଗାଧା ପାଧା ସବୁ ସରିକରି ମୁଇଁ ଇଟା ନାଇଁ ସେ ଭଏସ୍ ଓଭର ଦଉଛେ। ଯେହେତୁ କାର୍ତ୍ତିକ ମାସ ତ ଜଲ୍ଦି ଗାଧୁଆ ହଉଛେ, ତ ସେଥିଲାଗି। ତ ଦେଖ ଫ୍ରେଣ୍ଡସ୍ ମାନେ, ପୁରୀ କେତେ ସୁନ୍ଦର ସୁନ୍ଦର ସେ ଫୁଲୁଛେ। ଏଇଟା ଯେହେତୁ ପୁରୀ କରୁଥିଲି ନା, ତ ଭିଡ଼ିଓ ଟିକେ କରସି ବୋଲି, ଭିଡ଼ିଓ କରବାର ମୁଡ୍ ନାଇଁ ଥି ରାତି ଟାଇମ୍ରେ, ଯେହେତୁ ଏଇଟା ନାଇଟି ପିନ୍ଧିଥିଲି, ତ ସେଥିଲାଗି। ବାକି କାଁ କରବ, ଇନେ ପୁରୀ ଏତେ ସୁନ୍ଦର ସୁନ୍ଦର ସେ ଫୁଲଲା ମୋରଟା ଯେ ମତେ ଭିଡ଼ିଓ କରବାକେ ହିଁ ଟିକେ ମନ ଲାଗଲା। ପୁରୀ ହେନ୍ତା ବି ମୋର ସବୁଦିନ ବଢ଼ିଆ ସେ ଫୁଲସି ବୋଲ ତ। ଆଉ ବହୁତ ଦିନ ଏନ୍ତା ରାତି ଟାଇମ୍ର ଭିଡ଼ିଓ ଆପଣଙ୍କର ସାଙ୍ଗେ ସେୟାର ନାଇଁ କରିଥି ବୋଲିକରି ଟିକେ ସେୟାର କଲି। ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗ୍ବା। ଆଉ ଭିଡ଼ିଓକେ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖୁନ୍। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓରେ ଲାଇକ୍ ଗୋଟେ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି କେହି ବି ନାଇଁ ଭୁଲବେ। ମତେ ସାଥ ଆଉ ସପୋର୍ଟ ସମସ୍ତେ ଦେବେ ବୋଲିକରି ମୋର ଆଶା ଆଉ ବିଶ୍ୱାସ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଛେ, ଭଲ ଲାଗୁଛେ ବୋଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ବି ମୋର ଭିଡ଼ିଓକେ ଟିକେ ଟିକେ ସେୟାର କରନ୍, ତାକି ମୋର ଚ୍ୟାନେଲର ବି ଟିକେ ଗ୍ରୋ ହଉ। ତ ଦେଖ ଫ୍ରେଣ୍ଡସ୍ ମାନେ, ପୁରୀ ବନଉଛେ ଇଭିନିଂ ମାନେ ଏବେ ତ ଶୀତ ଦିନ ଆସିଲା, ତ ରାତିରେ ସମସ୍ତେ ରୁଟି ପୁରୀ ବନା ହେସି। ତ ଏଇଟା ଦେଖ, ମୁଇଁ ରଖୁ ରଖୁ ଯେତେ ବଢ଼ିଥିଲା ଯେ ପଡ଼ିଗଲା। ତ ସବୁ କହୁଛନ୍ ପୁରୀ ବନଉଛନ୍ ନା କାଁ ଏଇଟା ବୋଲେ ସେମାନେ ଖାଉଛନ୍ ବୋଲେ। ତ ମୁଇଁ କହିଲି କି ତରକାରୀ କାଢ଼ି ନିଅ ଆଉ ତାପରେ ଖାଇବ ବୋଲିକରି। ତ ସେମାନେ ସିଆଡ଼େ ଖାଉଛନ୍, ଇଆଡ଼େ ମୁଇଁ ଛାଣୁଛେ। ଯେତ୍କି ଅଟା ହେଇଥିଲା ସବୁକେ ମୁଇଁ ବେଲି କରି ଛାଣିଦେଲି ବୋଲେ। ତ ବେଲେ ଅଟାକେ ନି ରଖନ୍ କିନି, ତମେ ରୁଟି ପୁରୀ ଯାହା ବି କରିଛ ରଖିଦେଲେ ଚଲବା, ବାକି ଅଟା ନି ରଖନ୍ ବଲସନ୍, ତ ସେଥିଲାଗି ବୋଲେ। ତ ଏଇଟା ତାହାକୁ ନେଇକରି ଦେଇଦେଲି ଆଉ ମୁଇଁ ଇଆଡ଼େ ଫିର୍ ପୁରୀ ଛାନବି ମୋର୍ ଲାଗି। ତ ମତେ ପୁରୀ ଟିକେ ମାନେ ଅଏଲ୍ ଲାଗି ଆକ୍ଚୁଆଲି ଭଲ୍ ନାଇଁସେ, ଅଏଲ୍ ଟିକେ ବେଶୀ ସୋକ୍ କରସି କିନି, ଟିକେ ଏସିଡ଼ିଟି ପ୍ରୋବ୍ଲେମ୍ ମତେ ଟିକେ ଜଲ୍ଦି ହେସି, ତ ସେଥିଲାଗି ମତେ ଟିକେ ପସନ୍ଦ ନାଇଁ। ପାକେ କାଁ କରବ, ଦିନେ ସେନେ ନାଇଁ ଖାଇଲେ ହେଲେ ଭଲ୍ ଲାଗ୍ସି କହ? କେତେ ରୁଟି କେ ଖାଉଥିବ ଫିର୍ ରାତି ଟାଇମ୍ରେ ଭଲ। ତ ଦେଖ, କେନ୍ ପୁରୀ ଗୁଟେ ହେଲେ ନାଇଁ ଫୁଲି କରି ରହିଛେ କେଁ କହ? ସବୁ ପୁରୀ ପୁରା ଠୁମ୍କା ପୁରୀ ଏନ୍ତା ଫୁଲିଛେ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗୁଥିବା। ଯେହେତୁ ମର୍ଣ୍ଣିଂର ଟାଇମ୍, ସକାଳୁ ସକାଳୁ ଭଏସ୍ ଓଭର ଦଉଛେ ବୋଲେ ଗୋଟେ କଥାକେ ଡବଲ୍ ରିପିଟ୍ ବି ହଉଥିବା। ଆଉ ମୋର୍ କଥା କେନ୍ତା ଲାଗୁଛେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ମୋର୍ କଥା ଯଦି ଆପଣଙ୍କୁ ଶୁଣବା ଲାଗି ଭଲ ଲାଗ୍ସି, ମୋର୍ ଲାଇଭ୍ରେ ଜଏନ୍ ହେବେ। ସବୁଦିନ ମୁଇଁ ଇଭିନିଂ ଟାଇମ୍ରେ ଲାଇଭ୍ରେ ଆସ୍ସି, ତ ଭିଡ଼ିଓ ମାଧ୍ୟମରେ ବି ଟିକେ କହିଦେସି ଭାବଲି। ଆଉ ଦେଖ, କିଏ କିଏ ପୁରୀ ଖାଇବ ବୋଲେ ଆସ ଆମ ଘରକେ। ତ ଆଜିର ଭିଡ଼ିଓ ନା ବହୁତ ଲଙ୍ଗ ନେସେ, ଆଜିର ଭିଡ଼ିଓ ହଉଛି ବହୁତ ସର୍ଟ ଭିଡ଼ିଓ ମୁଇଁ ଦେଇଛେ। ଆଜିର ଭିଡ଼ିଓ ମାତ୍ର 12 ମିନିଟ୍ର ଭିଡ଼ିଓ। ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗ୍ବା। ସମସ୍ତଙ୍କୁ ଛୋଟ ଛୋଟ ଭିଡ଼ିଓ ଦେଖବାର୍ ଲାଗି ଭଲ ଲାଗ୍ସି, ହେନ୍ତା ମତେ ବି ଛୋଟ ଭିଡ଼ିଓ ହିଁ ଦେଖବାର୍ ଲାଗି ଭଲ ଲାଗ୍ସି ବୋଲେ। ତ ବହୁତ ଲଙ୍ଗ ଭିଡ଼ିଓ ହେଇଗଲେ ଫେର୍ ମାନେ ସମସ୍ତଙ୍କର ପାଖେ ଥୋଡ଼ି ନା ଟାଇମ୍ ଥିସି ସବୁବେଲେ ଯେ ବହୁତ ଲଙ୍ଗ ଭିଡ଼ିଓ ଦେଖିବେ କହିନି। ତ ଏଇଟା ଆମର ପୁରୀ ଛଣା ବି ସରିଗଲା ଆଉ ସାହୁ ବାବୁ ସିଆଡ଼େ ଖାଉଛନ୍ ନା। ଯେନ୍ ନ୍ୟୁ ସବସ୍କ୍ରାଇବ୍ ଅଛନ୍ ସେମାନଙ୍କୁ କହିଦେସି, ସାହୁବାବୁ ବୋଲେ ମୋର ହଜବେଣ୍ଡ, ତାହାକୁ ଡାକ୍ସି ମୁଇଁ ସାହୁବାବୁ ବୋଲିକରି। ଆଗରୁ ଏକା ଯେତେବେଳେ ଆମର ବାହାଘର ଠିକ୍ ହେଲା କିନି, ମୁଇଁ ସେ ଟାଇମ୍ ନୁ ଏକା ଡାକେ, କାଁ ବୋଲିକରି ଡାକମି ବୋଲିକରି। ତ ଆମର ଟାଇଟେଲ୍ ସାହୁ କିନି, ତ ଯେନ୍ମାନେ ବୁଝି ନାଇଁ ପାରନ୍ ବୋଲିକରି ମୁଇଁ ଏଇଟା କହି କୁହା ଦଉଛେ। ତ ଦେଖ କେନ୍ତା ଫୁଲିଛେ, ଆଉ ସେଥିଲାଗି ମାନେ ଟିକେ ବି ଅଏଲ୍ ସୋକ୍ ନାଇଁ କରି ବହୁତ ବଢ଼ିଆ ହେଇଛେ। ଏନ୍ତା କରି ଯଦି ପୁରୀ ଫୁଲିଥିବା ବେଲେ ଖାଇବା ଲାଗି ସତରେ ବହୁତ ଭଲ ଲାଗ୍ସି। ତ ଏଇନା ମୁଇଁ ମଇଦା ଫଇଦା କିଛି ବି ନାଇଁ ଦେଇଥି, ବସ୍ ଅଟା ଟିକେ ଚିନି ପକେଇଥିଲି, ଟିକେ ଲୁଣ ପକେଇଥିଲି, ତେଲ ବି ଦେଇକରି ନାଇଁ ଚଟକିଥି। ଟିକେ ଟାଇମ୍ ରଖିଥିଲି ବୋଲେ ତ ଅଧା ଘଣ୍ଟା ଖଣ୍ଡେ, ତ ସେଥିଲାଗି ନା ବଢ଼ିଆ ସେ ଫୁଲିଥିଲା। ଅଟାକେ ସବୁବେଳେ ଚଟକି କରି ରଖବ ବେଲେ ଏକା ଫୁଲସି, ଆଉ ସାଙ୍ଗେ ସାଙ୍ଗେ ଚଟକି କରି ସାଙ୍ଗେ ସାଙ୍ଗେ କର୍ମି ବେଲେ କେବେ ବି ନା ଫୁଲେ। ତ ଏଇଟା ସାହୁ ବାବୁ ନା ସେ ନି ସାରିଲେ ନା, ଆଉ ଏଇଟା ମୋର୍ ଲାଗି ମୁଇଁ କହିଲି କି ଟିକେ ପୁରା ତରକାରୀ ରଖିଦିଅ ବୋଲିକରି ଏଇଟା ପୁରା ଭଜା ଏନ୍ତା କରିଥିଲି, ଜଷ୍ଟ ଟମାଟୋ ଗୋଟେ ଦେଇକରି ପୁରୀ ସାଙ୍ଗେ ଭଲ ଲାଗ୍ବା ବୋଲିକରି ବୋଲେ। ତ ଟିକେ ଟିକେ ଝୋଳ ଟାଇପ୍ର ଥିଲା, ଜଷ୍ଟ ଟିକେ ଟିକେ। ମତେ ଏନ୍ତାଟା ହିଁ ଭଲ ଲାଗ୍ସି, ଆଉ ବେଶୀ ଝୋଳର ତରକାରୀ ସବୁ ମତେ ପସନ୍ଦ ନାହିଁ। ଟିକେ ଶୁଖା ଶୁଖା ଥିବା, ଟିକେ ଟିକେ ଝୋଳ ଥିବା। ତ ଏଇଟା ମୁଇଁ ଚାରିଟା ପୁରୀ ନେଇଗଲି, ଆହୁରି ବି ଅଛେ ତା ଥିଲେ ମୋର ହଜବେଣ୍ଡ ସକାଲେ ଖାଏସନ୍। ତ ଫ୍ରେଣ୍ଡସ୍ ମାନେ, ଏବେ ମୋର୍ ମାନେ ରନ୍ଧା ବଢ଼ାଟା ସରିଗଲା। ଆଲୁ କୋବିର ତରକାରୀ ବନେଇଥିଲି, ତାର ସାଙ୍ଗେ ରୁଟି ବନେଇବି ବୋଲିକରି ଅଟା ଚଟକିଥିଲି। ହେଲେ ସାହୁବାବୁ ପୁରୀ ଟିକେ ବନ ବୋଇଲେ, ତ ସେଥିଲାଗି ପୁରୀ ବନା ହେଲା। ପୁରୀ ସାଙ୍ଗେ ତରକାରୀ ବେଲେ ଟିକେ ଟିକେ ଜଷ୍ଟ ପାଣି ଅଛି ବୋଲେ ତ। ଆଉ ଇଟା ଏବେ ଶାଢ଼ୀ ଫାଢ଼ୀ ଟିକେ ସନ୍ଧ୍ୟା ଦେଲା ବେଲେ ଚେଞ୍ଜ କରିଦେଇଛେଁ। ଫିର୍ ମତେ ଲାଇଭ୍ ଆସବାର ଅଛି ରାତିନେ, ତ ସେଥିଲାଗି ଫିର୍ ଶାଢ଼ୀ ବି ପିନ୍ଧବାର ଅଛି। ମତେ ଟିକେ ମାନେ ଆମର ଇନେ ଯେହେତୁ ନାଇଟିରେ କମ୍ଫର୍ଟେବଲ୍ ନାଇଁ ହୁଁ, ଘର ଭିତରେ ଥିଲେ ଏକା ଆମେ ନାଇଟି ପିନ୍ଧସୁଁ। ଆଉ କେହି ଯଦି ପଲେଇ ଆସିବେ ବେଲେ ଫଟାଫଟ ଚେଞ୍ଜ କରିଦେଇକରି ବାହାରକେ ଯାଏସୁଁ। ତ ସେଥିଲାଗି ନା ମୁଇଁ ଏବେ ଲାଇଭ୍ ବେଲକେ ଫିର୍ ସେ ଭିଡ଼ିଓ ଯେତେବେଳେ ବନାମି ସେତେବେଳେ ଶାଢ଼ୀ ଚେଞ୍ଜ କରମି ଖାନା ପିନା ସରିଲା ପରେ। ତ ସେଥିଲାଗି ଆଉ ଏନେ ବହୁତ ଲୋକ ବି ଦେଖସନ୍, ତ ସେଥିଲାଗି। ତ ଚାଲ, ସାହୁବାବୁ ତ ଖାଇସାରିଲେ ନା, ମୁଇଁ ଏବେ ଖାଇବି। ସବୁବେଳେ ତେଲ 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 ବୋଲସନ୍, ବାକି ଇଥର କେନ୍ତା ଯେ କେ ଜାନେ ପୁରୀ ମନ ଲାଗୁଛି ସେମାନକେ। 2-3 ଦିନ ହେଲାନ ପୁରୀ ବନାଲା। ମୁଇଁ ସବୁବେଳେ ମର୍ଣ୍ଣିଂ ଟାଇମ୍ର ରୁଟିନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରସି, ବାକି ଆଜି ଇଭିନିଂ ଟାଇମ୍ ନାଇଟ୍ ଟାଇମ୍ର ରୁଟିନ୍ ବି ଟିକେ ସେୟାର କରିଛେ, ବାସ୍ ଟିକେ ସେୟାର କରିଛେ ବୋଲେ ତ। ବାକି ଇଥର ଟ୍ରାଏ କରିବି ମର୍ଣ୍ଣିଂ ଟାଇମ୍ର ରୁଟିନ୍ ଯେନ୍ତା ଆପଣମାନଙ୍କର ସାଙ୍ଗେ ସେୟାର କରସି, ଏନ୍ତା ଇଭିନିଂ ୟା ନାଇଟ୍ ଟାଇମ୍ର ରୁଟିନ୍ ବି ସେୟାର କରମି। ତ ଦେଖିପାରୁଥିବ ମୋର ତରକାରୀ, ତାର ସାଙ୍ଗେ ପୁରୀ, ପୁରା ଚାରିଟା ନେଇଛେ, କେବେ କେବେ ତିନିଟା ବି ଖାଇସି। ବାକି ଆଜି ଟିକେ ଭୋକ ଭୋକ ଲାଗୁଛେ, ତ ସେଥିଲାଗି ଚାରିଟା ଖାଇମି। ଆଉ ଫିର୍ ଅଛେ ତା ତିନିଟା, ଯେନ୍ଟାକି ସବୁ ଖାଇବେ ବେଲେ ତ ଖାଇବେ, ନହେଲେ ସକାଳେ ଥିବା। ଆରୁ ଆମର କାଲୁରାମ ଆସିଲେ ବି ଦେମା। କାଲୁରାମ ବେଲେ ବୁଝିଲେ ତ କିଏ ଯେ, ଆମର ଡଗି ଗୁଟେ ଆଇସି ନା, ଆସିକରି ତାକେ ଖାନା ଦେଇ କରି ମୁଇଁ ପୁରା ଅଭ୍ୟାସ କରିଦେଇଛେଁ ଯେ ଶାଶୁ ମା ବହୁତ ହୁରସନ୍ ବହୁତ, ତୁଇ ଅଭ୍ୟାସ କରିଦଉଛୁ ବୋଲିକରି। ତ ଟିକେ ତ ତୁଇ ଅଭ୍ୟାସ କରିଦଉଛୁ ବୋଲିକରି ବେଶୀ ହୁରସନ୍। ସେ ଆସି ଆମର ବାରଦାରେ ପୁରା ହାତ ଗୋଡ଼ ଲମେଇକିନା ବସି। ତ ମୁଇଁ ତାକେ ଫଟାଫଟ ଲୁଚେଇ ଲୁଚାଇକିନା କେବେ ଯଦି ରୁଟି ଥିବା ବେଲେ ରୁଟି ଦେସି, କେବେ ଯଦି ବିସ୍କେଟ୍ ଥିବା ବେଲେ ବିସ୍କେଟ୍ ଦେସି, କେବେ ଯାହା କିଛି ବି ଟିଫିନ୍ କରିଥିସି ନା ସବୁ ଦେସି, ଯାହା କିଛି ବି କରିଥିଲେ। ଯେନ୍ ଦିନ କିଛି ବି ନାଇଁ ଥିବା ନା, ସେଦିନ ମୁଢ଼ି ଦୁଇଟା ଦେଇଦେସି, ସେଟା ବି ସେ ଖାଏସି। ଆଉ ଭାତ ମାନେ ଦେବ ବେଲେ ବିଲକୁଲ ନା ଖାଏ। ତ ଥରେ ଭିଡ଼ିଓରେ ମୁଇଁ ଦେଖେଇଥିଲି କାଲୁରାମ ବୋଲିକରି ମୁଇଁ ତାକେ ନାଁ ଦେଇଦେଇଛେ। କାଲୁରାମ ବୋଲେ ଡୁକ୍ କିନା ଦେଖ୍ସି ଜାଣିଲ। ଆଗ ଗୋଟେ ଅଲଗା ଡଗି ଆସିଥିଲା, ଏନ୍ତା ହ୍ୱାଇଟ୍ ଆଉ ବ୍ରାଉନ୍ କଲର୍ ଟାଇପ୍ର, ବାକି ଏବେ ବ୍ଲାକ୍ ଆଉ ବ୍ରାଉନ୍ ଅଲଗା ଅଲଗାଟା ଆସୁଛନ୍। ତାକେ ଯେତେବେଳେ ଶାଶୁ ମା ଉଲ୍ଲେଖ ନି, ତୁଇ ଦଉଛୁ, ଅଭ୍ୟାସ କରୁଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଇଲାକେ ମୁଇଁ ଛାଡ଼ିଦେଲି। ସେ ଟାଇମ୍ରେ ମୁଇଁ କାନି ଘୁରା ଖାଇବି ବୋଲିକରି। ସେ ଗୋଟେ ଏନ୍ତା ଥିଲା ଯେ ନା ମୁଇଁ ଜାଣିନଥିବି ବାସନ ମାଜୁଥିବି, ଆମେ ତ ବାହାରେ ବାସନ ମାଜସୁଁ, ଆପଣଙ୍କୁ କହେସି, ତ ସେ ମୋର୍ ପଛରେ ଆସିକରି ବସି ଦେଇଥିବା ନା, ଦେଖିବାକୁ ଫିର୍ ମୋର୍ ସାଙ୍ଗେ କଲ୍ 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 ହେବେ, ତୁଇ ଏନ୍ତା କରୁଛୁ ସେନ୍ତା କରୁଛୁ ବୋଲିକରି। ବାକି ସେମାନକେ ଦେଲେ ଯେନ୍ ଖୁସି ମିଲ୍ସି, ଯେନ୍ ପୁଣ୍ୟ ମିଲ୍ସି, ସେଟା ସେମାନେ ମାନେ ମୋର୍ ଶାଶୁ ମା ଜାନି ନି ପାରନ୍। ସେ ଡଗି ମାନେ ଯାହା କାମ ନି କରସନ୍ କେ, ସେ ସେଥିନେ ପରିଶାନ ହେସନ୍, ଆଉ ସେଥିଲାଗି ସେ ନି ବସନ୍ ଦେବାର୍ ଲାଗି ବୋଲେ ତ କଲ୍ କଲ୍ ହେସନ୍। ତ ବାକି କାଁ କରବ, ମୋର୍ ଆଦତ ତ କେବେ ନାଇଁ ଯେ ମୁଇଁ ନାଇଁ ସେକେଁ ଯାହାକେ ବି ଦେଖିଲେ ମତେ ଏନ୍ତା କି ଗୋଟେ ପିମ୍ପୁଡ଼ିକେ ବି ଲକ୍ଷ୍ମଣ ରେଖା ଟାଣିଲେ ମତେ କଷ୍ଟ ଲାଗ୍ସି, କି ଯାହାକେ ବି ଛୋଟିଆ ଜିନିଷ ବେଙ୍ଗ ଗୁଟେକେ ମାରିଲେ କଷ୍ଟ ଲାଗ୍ସି, ଯାହା ବି ହଉ ମତେ ବହୁତ କଷ୍ଟ ଲାଗ୍ସି। ମୁଇଁ ତ ନାଇଁ ଛୁଆଁ ବୋଲ ତ ଅଲଗା କିଏ ଟଚ୍ କଲେ, ମୂଷା ମାରିଲେ କି ଯାହା ବି ହଉ ପିଟି ପୁଟା ଦେବ ବୋଲେ ମତେ ବହୁତ କଷ୍ଟ ଲାଗ୍ସି। ଗୋଟେ ଗୋଟେ ଲୋକକେ ଟିକେ ବି କଷ୍ଟ ନାଇଁ ଲାଗେ। ମତେ ଛୋଟିଆ ପିମ୍ପୁଡ଼ି ଗୁଟେକେ ବି ମାନେ ମାରିଦେବି କି ମୋର୍ ପାଦ ଛୁଇଁ ଯିବା କି ବେଙ୍ଗ ଗୁଟେକେ ଛୁଇଁ ଯିବା କି ଝିଟପିଟି ଗୁଟେ ବି ମୁଇଁ ପାଦେ ଛୁଇଁ ଦେବି ବୋଲେ ମତେ ବହୁତ କଷ୍ଟ ଲାଗ୍ସି। ଭାଇ କାଁ କରବ, ମତେ ଭଗବାନ ସେଥିଲାଗି ଅଧିକା କଷ୍ଟ ଦେସନ୍। ଆକ୍ଚୁଆଲି ସତ୍ କଥା ଏଇଟା, କଲିଯୁଗ ଭାଇ, ଯିଏ ଜଣଙ୍କ ଯଦି ଦୁଃଖ ଅଧିକା ବୁଝବା, ଅଧିକା କଷ୍ଟ ସେ ମାନେ ଅଲଗା ଲୋକର ଦୁଃଖ ଦେଖିକରି ଅନୁଭବ କରବା କି ନି, ହଁ ତ ତାକେ ହିଁ ଭଗବାନ ଅଧିକା କଷ୍ଟ ଦେସନ୍, ଯେନ୍ତାକି ମୁଝେ ବି। ତ ଚାଲ ଖାନା ଖୁନି ଖାଇବା ଆଉ। तो ये हमारा खड़ूस किधर गए ये दे। ତ ଚାଲ ଖାନା ଖୁନି ଖାଇମା। ଆଉ ଭୋକ ନାଇଁ କରବା ତାକି ଟାଇମ୍ ବି ନାଇଁ ହେବାର୍ ତା ଆଜି। ବାକି ଟିକେ ଆଜି ଜଲ୍ଦି ଖାଇକରି ଜଲ୍ଦି ଶୋଇଦେମି ଭାବିକରି ଏଇଟା ଜଲ୍ଦି ଜଲ୍ଦି ଖାଇମି ବୋଲଛେ। ବୋଲେ କେତେ ବାଜছে? 7:30 ଏନ୍ତା ହେଇଛି। ଜଲ୍ଦି ଜଲ୍ଦି ମୋର କାମ ସରିଯାଇଛି। ଖାଲି ଆଜି ସକାଳେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି ନା, ତ ସେଥିଲାଗି ଉପର ବେଲା ଟିକେ ଲାଇଭ୍ ନେ ଆସିଥିଲି। ଆଉ ତାରପରେ ନେ ସେକା ଫୋନ୍ ଦେଖି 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 ବସିଛେ। ଆଉ ଏବେ ଏଇଟା ସନ୍ଧ୍ୟା ଟାଇମ୍ରେ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ତ नहीं दूंगी ଫୋନ୍। ମୁଇଁ ପରେ ଭିଡ଼ିଓ କରୁଛେ, ତମେ ଫୋନ୍ କାଁ କରବା? ଧର ଫୋନ୍ ତୁମରଟା ଦେସି। ଦେବି କେଁ?
ଦିଅ।
କାଁ କରବ ଯେ?
ଦିଅ, ଇଆଡ଼େ ଦିଅ, ଦିଅ। ଚାର୍ଜର ବନ୍ଦ କର।
ଧର।
ଦୁଇଟା ଚାର୍ଜର ଦିଆ ହେଇଛି।
ତ ଦେଖ ଇଆଡ଼େ ତ ସବ୍ ଟିକେ। ତ ମୁଇଁ ଏବେ ଖାଇସି, ଖାଇ ଖୁଆ କରି ଫିର୍ ମତେ କାମ ସରିଗଲେ ଫିର୍ ଲାଇଭ୍ ଟିକେ କରବାର ଅଛେ, କାହିଁକି ମୋର୍ ଫ୍ରେଣ୍ଡସ୍ ମାନେ ଟିକେ ହେ ଟାଇମ୍ରେ ଟିକେ ନାଇଁ ଜୁଟି ବୋଲେ ତ ବେଲେ ଟିକେ ମୁଇଁ ଏଇଟା କେତେବେଲେ 4 ବଜେ ଆଡ଼େ ଆସିଥିଲି, ତ ସମସ୍ତେ ତ ବିଜି ଥିସନ୍ ସେ ଟାଇମ୍ରେ, କିଏ ବୁଲି ଯିବା, କିଏ କାହିଁ ଯିବା, କିଏ ଡ୍ୟୁଟି ଯିବା ସବୁ। ତ ସେଥିପାଇଁ ନା ସେ ଟାଇମ୍ରେ ନା ଡ୍ୟୁଟି ବେଶୀ ଲୋକ ନା ଆସତି। ତ ଏବେ ରାତି ଟାଇମ୍ରେ ବୋଲିକରି କହିଛେ ବୋଲେ ତ। ଚାଲ ଖାଇସି ଆଗ, ଭୋକ ଲାଗଲା। ସବୁ କାମ ସରିଗଲେ ଫେର୍ ମତେ କାଲି ଲାଗି ଫିର୍ ଭିଡ଼ିଓ ଏଡ଼ିଟିଂ କରବାର ଅଛି। ଏଇଥର ନା ମୁଇଁ ଖାଲି ଭିଡ଼ିଓରେ ମୋର ମନ ଦେବି, ଖାଲି ଭିଡ଼ିଓରେ ମୋର ମନ ଦେବି। ଏତ୍କି ଦିନ ଭିଡ଼ିଓରେ ମନ ନାଇଁ ଦଉଥିଲି ମୁଇଁ ପୁରା, ମାନେ ଛାଡ଼ଲେ ଛାଡ଼ୁଥିଲି, ମାନେ ବେଟାଇମ୍ ତ ଛାଡ଼, ଟାଇମ୍ ଲିମିଟ୍ ତ ମୋର ଠିକ୍ ହେବା ବୋଲିକରି ମୁଇଁ କହେନି ବୋଲ ତ ଠିକ୍ ହେବା ହେନେ। ବାକି ଡେଲି ବ୍ଲଗ୍ ନିଶ୍ଚୟ ଛାଡ଼ବି, ତାର ସଙ୍ଗେ ସଙ୍ଗେ ଲାଇଭ୍ ଗୋଟେ ଗୋଟେ ବି ଇଭିନିଂ ହଉ କି ନାଇଟ୍ ଟାଇମ୍ରେ କରବି। ତ ଚାଲ, ବେଶୀ ଭାଷଣ ନାଇଁ ଦିଏ ନା, ଖେଳେସି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରଲେ କେହି ବି ନାଇଁ ଭୁଲବେ। ଯଦି ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ କରବ ବୋଲେ ତ, ଆଉ ନାଇଁ ଲାଗଲେ କାଁ କରବ, ଡିସଲାଇକ୍ ନାଇଁ କରବ। ବାକି ଯଦି ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ ଗୋଟେ କରିଦେବ, ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଚ୍ୟାନେଲରେ ପୁରୁଣା ଥାଇ କରିବି ଯଦି ଭିଡ଼ିଓ ଦେଖୁଛ, ଚ୍ୟାନେଲ ସବସ୍କ୍ରାଇବ୍ ନାଇଁ କରବାରଟା ବୋଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ ଟିକେ କରିଦେବ। ପଇସା ପତ୍ର କିଛି ବି ନାଇଁ ପଡ଼େ, ପୁରା ମୁଫ୍ତ ହେ। ତାପରେ ସେ ଯେନ୍ ଘଣ୍ଟି ବଟନ୍ ଥିବା, ସାଇଡ୍ ବଟନ୍, ତ ତାକେ ପ୍ରେସ୍ କରିଦେବେ, ଅଲ୍ରେ ସିଲେକ୍ଟ କରିଦେବେ, ଯେନ୍ତାକି ମୁଇଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନଟା ଆପଣମାନଙ୍କର ପାଖେ ଫଟ ସେ ଯିବା, ଆପଣମାନେ ଜଲ୍ଦି ଜଲ୍ଦି ସେ ମୋର ଭିଡ଼ିଓ ଦେଖିପାରବେ। ଆଗକେ ଆଗକେ ବଢ଼ିଆ ବଢ଼ିଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ସବୁଦିନ ଆଣିବି, ମୋର ଡେଲି ବ୍ଲଗ୍ ଆଣିବି, ଡେଲି ରୁଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଯଦି ଆପଣଙ୍କ ମୋର ଭିଡ଼ିଓ ଭଲ ଲାଗୁଛି ଟିକେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ବି ଟିକେ ଟିକେ ସେୟାର କରିଦେବେ। ରହିଲି, ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା। ଖାନା ଟିକେ ଖାମା, କିଏ କିଏ ଖାଇବ ବୋଲେ ଆସ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ମୋର ଖାନା, ତ ମୁଇଁ ଖାଇ ଖୁଆ ଦେସି। ଫ୍ରେଣ୍ଡସ୍ ମାନେ, ଆଶା କରୁଛେ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗୁଥିବା। ବହୁତ ଛୋଟା ସା ବ୍ଲଗ୍ଟେ ଦେଇଥିଲି। ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ଆମ ନେକ୍ସଟ ବ୍ଲଗ୍ରେ, ତବ ତକ ରହିଲି। ମୋର ଭିଡ଼ିଓ ଦେଖୁଥନ୍ ଆଉ ଲାଇକ୍, କମେଣ୍ଟ, ସେୟାର କରୁଥନ୍। ଓମ୍ ସାଇରାମ।